ନମସ୍କାର, ଆପଣଙ୍କୁ ହାର୍ଦ୍ଦିକ ଭାବରେ ସ୍ୱାଗତ ଜଣାଉଛି SBPK study ସେଣ୍ଟରକୁ। ଯଦି ଆପଣ ଓଡ଼ିଆ NET, JRF, SSB, OPSC, lectureship, PG, CUCET, CPET ଏବଂ ଅନ୍ୟ ପ୍ରବେଶିକା ପରୀକ୍ଷା ଗୁଡ଼ିକ ପାଇଁ ଯଦି ପ୍ରସ୍ତୁତ ହେଉଛନ୍ତି, ତାହେଲେ ନିଶ୍ଚିତ ଭାବେ ଏ ଭିଡ଼ିଓକୁ ଦେଖନ୍ତୁ। ଏହି ଭିଡ଼ିଓରେ ଆମେ previous year UGC NET JRF question ଆଲୋଚନା କରିବା। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଚାଲନ୍ତୁ ପ୍ରଥମ ପ୍ରଶ୍ନ ଦେଖିନେବା। ପ କି ଧରଣର ଧ୍ୱନି? ଅପସନ୍ ଏରେ ଅଛି ଓଷ୍ଠ୍ୟ, ଅପସନ୍ ବି ଦନ୍ତ୍ୟ, ଅପସନ୍ ସି ମୂର୍ଧନ୍ୟ, ଅପସନ୍ ଡି ନାସିକ୍ୟ। ଏହାର ଠିକ୍ ଉତ୍ତରଟି ହେବ ଅପସନ୍ ଏ ଓଷ୍ଠ୍ୟ। ପରବର୍ତ୍ତୀ ପ୍ରଶ୍ନ, ଗ୍ରାମାନ୍ତର କି ସମାସ? ଅପସନ୍ ଏରେ ଅଛି ଦ୍ୱିଗୁ, ଅପସନ୍ ବି ଦ୍ୱନ୍ଦ୍ୱ, ଅପସନ୍ ସି ତତ୍ପୁରୁଷ, ଅପସନ୍ ଡି କର୍ମଧାରୟ। ତ ଏହାର ଠିକ୍ ଉତ୍ତରଟି ହେବ ଅପସନ୍ ଡି କର୍ମଧାରୟ। ପରବର୍ତ୍ତୀ ପ୍ରଶ୍ନ, ସ୍ୱର୍ଗକୁ ନିଶୁଣି ନାହିଁ ଏହା କେଉଁ ବିଭକ୍ତି? ଅପସନ୍ ଏରେ ଅଛି ତୃତୀୟା ବିଭକ୍ତି, ଅପସନ୍ ବି ଚତୁର୍ଥୀ ବିଭକ୍ତି, ଅପସନ୍ ସି ପଞ୍ଚମୀ ବିଭକ୍ତି, ଅପସନ୍ ଡି ସପ୍ତମୀ ବିଭକ୍ତି। ଏହାର ଠିକ୍ ଉତ୍ତରଟି ହେବ ଅପସନ୍ ବି ଚତୁର୍ଥୀ ବିଭକ୍ତି। ପରବର୍ତ୍ତୀ ପ୍ରଶ୍ନ, ଏପରି ଲୋକ ନାହିଁ ଯେ ଗୋପବନ୍ଧୁଙ୍କ ନାମ ଓଡ଼ିଶାରେ ଶୁଣି ନାହିଁ, ଏହା କି ପ୍ରକାର ସର୍ବନାମ? ଅପସନ୍ ଏରେ ଅଛି ବ୍ୟକ୍ତିବାଚକ ସର୍ବନାମ, ଅପସନ୍ ବିରେ ଅଛି ନିର୍ଦ୍ଦେଶାତ୍ମକ ସର୍ବନାମ, ଅପସନ୍ ସି ସମୁଚ୍ଚୟୀ ସର୍ବନାମ, ଅପସନ୍ ଡି ସମ୍ବନ୍ଧବାଚକ ସର୍ବନାମ। ତ ଏହାର ଠିକ୍ ଉତ୍ତରଟି ହେବ ଅପସନ୍ ସି ସମୁଚ୍ଚୟୀ ସର୍ବନାମ। ତାହେଲେ ପରବର୍ତ୍ତୀ ପ୍ରଶ୍ନକୁ ଦେଖିନେବା। ମଙ୍ଗଲେ ଓଇଲା ଉଷା ବିକତ ରାଜୀବ ଦୃଶା କେଉଁ ରାଗରେ ରଚିତ? ଅପସନ୍ ଏରେ ଅଛି ଚୋଖୀ, ଅପସନ୍ ବି ଚକ୍ରକେଲି, ଅପସନ୍ ସି ବଙ୍ଗଳାଶ୍ରୀ, ଅପସନ୍ ଡି ଶଙ୍କରାଭରଣ। ଏହାର ଠିକ୍ ଉତ୍ତରଟି ହେବ ଅପସନ୍ ଏ ଚୋଖୀ। ପରବର୍ତ୍ତୀ ପ୍ରଶ୍ନ, ଉପମାନ ଠାରୁ ଉପମେୟର ଆଧିକ୍ୟ କଥିତ ହେଲେ କି ଅଳଙ୍କାର ହୁଏ? ଅପସନ୍ରେ ଅଛି ବିଶେଷୋକ୍ତି, ଅପସନ୍ ବିରେ ଅଛି ଉତ୍ପ୍ରେକ୍ଷା, ଅପସନ୍ ସି ରୂପକ, ଅପସନ୍ ଡି ବ୍ୟତିରେକ। ଏହାର ଠିକ୍ ଉତ୍ତରଟି ହେବ ଅପସନ୍ ଡି ବ୍ୟତିରେକ। ପରବର୍ତ୍ତୀ ପ୍ରଶ୍ନ, ସାନ କି ଧରଣର ଶବ୍ଦ? ଅପସନ୍ ଏରେ ଅଛି ଦ୍ରାବିଡ଼, ଅପସନ୍ ବି ପାର୍ସୀ, ଅପସନ୍ ସି ଇଂରାଜୀ, ଅପସନ୍ ଡି ପର୍ତ୍ତୁଗୀଜ। ଏହାର ଠିକ୍ ଉତ୍ତରଟି ହେବ ଅପସନ୍ ଏ ଦ୍ରାବିଡ଼। ପରବର୍ତ୍ତୀ ପ୍ରଶ୍ନ, ପ୍ରାକୃତ ସର୍ବସ୍ୱର ରଚୟିତା କିଏ? Option A Panini, option B Markandeya, option C Vararuchi, option D Ashwaghosa. ଏହାର ଠିକ୍ ଉତ୍ତରଟି ହେବ ଅପସନ୍ ବି ମାର୍କଣ୍ଡେୟ। ପରବର୍ତ୍ତୀ ପ୍ରଶ୍ନ, ନଗର ବାହିରେର ଡମ୍ବି ତୋହରି କୁଡ଼ିଆ ଛୋଇ ଛୋଇ ଯାହି ସେ ବ୍ରାହ୍ମଣ ନାଡ଼ିଆ। Option A Sabaripa, option B Luipa, option C Kanhupa, option D Shantipa. ଏହାର ଠିକ୍ ଉତ୍ତରଟି ହେବ ଅପସନ୍ ସି କାହ୍ନୁପା। ପରବର୍ତ୍ତୀ ପ୍ରଶ୍ନ, ସାରଳା ମହାଭାରତର କିଏ ଶୁଦ୍ଧ ସମ୍ପାଦନା କରିଛନ୍ତି? Option A Nilamani Mishra, option B Chintamani Acharya, option D Kedarnath Mohapatra, option D Artaballabh Mohanty. ଏହାର ଠିକ୍ ଉତ୍ତରଟି ହେବ ଅପସନ୍ ଡି ଆର୍ତ୍ତବଲ୍ଲଭ ମହାନ୍ତି। ପରବର୍ତ୍ତୀ ପ୍ରଶ୍ନ, ଚିତ୍ର ପ୍ରତିମା ପ୍ରାୟ ଦିଶୁ ସୁନ୍ଦର ଚିରି ଭିତରେ ଦେଖ କି ନାରଖାର, ଏ ଧାଡ଼ି ଦୁଇଟି କେଉଁ ଚଉତିଶାର ଅଂଶ ବିଶେଷ? Option A Manabodha Chautisa, option B Balabali Chautisa, option C Niladri Chautisa, option D Kamalakanta Chautisa. ତ ଏହାର ଠିକ୍ ଉତ୍ତରଟି ହେବ ମନବୋଧ ଚଉତିଶା, ଅପସନ୍ ନମ୍ବର 1। ପରବର୍ତ୍ତୀ ପ୍ରଶ୍ନ, କଥା ନୁହେଁ ଦିବ୍ୟ ଅଦିବ୍ୟ ସମ, ଏ ଧାଡ଼ିଟି କାହାର ରଚନା? Option A Abhimanyu, option B Dinakrushna, option C Gopalkrishna, option D Baladev Rath. ତ ଏହାର ଠିକ୍ ଉତ୍ତରଟି ହେବ ଅପସନ୍ ବି ଦୀନକୃଷ୍ଣ। ପରବର୍ତ୍ତୀ ପ୍ରଶ୍ନ, ଆହେ ନୀଳଗିରି ତୁମ୍ଭ ଶ୍ରୀଭୁଜେ ଦୟଣା କେରି କେରି, ଏ ଜଣାଣଟି କାହାର? ଅପସନ୍ ଏରେ ଅଛି Banamali, option B Gourahari, option C Salabega, option D Bhaktacharan. ଏହାର ଠିକ୍ ଉତ୍ତରଟି ହେବ ଅପସନ୍ ସି ସାଲବେଗ। ପରବର୍ତ୍ତୀ ପ୍ରଶ୍ନ, ବିଦ୍ୟାପତି କେଉଁ ଭାଷାର କବି?
Option A Asami, option B Bangla, option C Hindi, option D Maithili. ତ ଏହାର ଠିକ୍ ଉତ୍ତରଟି ହେବ ଅପସନ୍ ଡି ମୈଥିଲି। ପରବର୍ତ୍ତୀ ପ୍ରଶ୍ନ, ଜଗନ୍ନାଥ ଦାସଙ୍କ ଓଡ଼ିଆ ଭାଗବତର ଦ୍ୱାଦଶ ସ୍କନ୍ଧ କିଏ ଲେଖିଥିଲେ? Option A Srihari Das, option B Mahadev Das, option C Achyutananda Das, option D Pitambar Das. ଏହାର ଠିକ୍ ଉତ୍ତରଟି ହେବ ଅପସନ୍ ବି ମହାଦେବ ଦାସ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ଗ୍ରନ୍ଥ ଗୁଡ଼ିକୁ କାଳାନୁକ୍ରମେ ସଜାଇ ଲେଖ। ତ ଅପସନ୍ ଏରେ ଅଛି ବେଦାନ୍ତ ସାର ଗୁପ୍ତ ଗୀତା, ସୁଭଦ୍ରା ପରିଣୟ, ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର ଏବଂ ବ୍ରହ୍ମ ନିରୂପଣ ଗୀତା। ଅପସନ୍ ବି ସୁଭଦ୍ରା ପରିଣୟ, ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର, ବ୍ରହ୍ମ ନିରୂପଣ ଗୀତା, ବେଦାନ୍ତ ସାର ଗୁପ୍ତ ଗୀତା। ଅପସନ୍ ସି ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର, ବ୍ରହ୍ମ ନିରୂପଣ ଗୀତା, ସୁଭଦ୍ରା ପରିଣୟ, ବେଦାନ୍ତ ସାର ଗୁପ୍ତ ଗୀତା। ଅପସନ୍ ଡି ବ୍ରହ୍ମ ନିରୂପଣ ଗୀତା, ବେଦାନ୍ତ ସାର ଗୁପ୍ତ ଗୀତା, ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର ଏବଂ ସୁଭଦ୍ରା ପରିଣୟ। ତ ଏହାର ଠିକ୍ ଉତ୍ତରଟି ହେବ କାଳାନୁକ୍ରମ ଅନୁସାରେ ଅପସନ୍ ଏ ବେଦାନ୍ତ ସାର ଗୁପ୍ତ ଗୀତା, ସୁଭଦ୍ରା ପରିଣୟ, ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର ଏବଂ ବ୍ରହ୍ମ ନିରୂପଣ ଗୀତା। ହେଲେ ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ କବିମାନଙ୍କୁ କାଳାନୁକ୍ରମେ ସଜାଇ ଲେଖ। ଅପସନ୍ ଏ ଅଛି ବଳଦେବ ରଥ, ବ୍ରଜନାଥ ବଡ଼ଜେନା, ଶିଶୁଶଙ୍କର ଦାସ, ଉପେନ୍ଦ୍ର ଭଞ୍ଜ। ଅପସନ୍ ବି ବ୍ରଜନାଥ ବଡ଼ଜେନା, ଉପେନ୍ଦ୍ର ଭଞ୍ଜ, ବଳଦେବ ରଥ, ଶିଶୁଶଙ୍କର ଦାସ। ଅପସନ୍ ସି ଶିଶୁଶଙ୍କର ଦାସ, ଉପେନ୍ଦ୍ର ଭଞ୍ଜ, ବ୍ରଜନାଥ ବଡ଼ଜେନା, ବଳଦେବ ରଥ। ଅପସନ୍ ଡି ଉପେନ୍ଦ୍ର ଭଞ୍ଜ, ଶିଶୁଶଙ୍କର ଦାସ, ବଳଦେବ ରଥ, ବ୍ରଜନାଥ ବଡ଼ଜେନା। ତାହେଲେ ଏହାର ଠିକ୍ ଉତ୍ତରଟି କ'ଣ ହେବ? ଏହାର ଠିକ୍ ଉତ୍ତରଟି ହେବ ଅପସନ୍ ସି ଶିଶୁଶଙ୍କର ଦାସ, ଉପେନ୍ଦ୍ର ଭଞ୍ଜ, ବ୍ରଜନାଥ ବଡ଼ଜେନା ଏବଂ ବଳଦେବ ରଥ। ପରବର୍ତ୍ତୀ ପ୍ରଶ୍ନ, କେଉଁ କାବ୍ୟଟି ନରସିଂହ ସେଣଙ୍କ ରଚନା? Option A Ram Bibaha, option B Kalpalata, option C Sarvanga Sundari, option D Parimala. ଏହାର ଠିକ୍ ଉତ୍ତରଟି ହେବ ଅପସନ୍ ଡି ପରିମଳା। ପରବର୍ତ୍ତୀ ପ୍ରଶ୍ନ, ସବୁଙ୍କର ସନ୍ଥ ବୁଦ୍ଧି ଯେବେ ସେ ହୁଅନ୍ତା, ଖଡ଼ଗ କମାଣ ବାଣ କି ପାଇଁ ରହନ୍ତା, ଏହା କେଉଁ କାବ୍ୟର ଅଂଶ ବିଶେଷ? Option A Rasabati, option B Rahasya Manjari, option C Gita Bidhan, option D Prem Chintamani. ଏହାର ଠିକ୍ ଉତ୍ତରଟି ହେବ ଅପସନ୍ ବି ରହସ୍ୟ ମଞ୍ଜରୀ। ପରବର୍ତ୍ତୀ ପ୍ରଶ୍ନ, ଅଭିନବ ଚୈତନ୍ୟ କେଉଁ ଗ୍ରନ୍ଥର ଚରିତ୍ର? Option A Kumar Bodha, option B Chatur Binod, option C Prastab Chintamani, option D Rudra Sudhanidhi. ଏହାର ଠିକ୍ ଉତ୍ତରଟି ହେବ ଅପସନ୍ ଡି ରୁଦ୍ର ସୁଧାନିଧି। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ଠିକ୍? ଚୈତନ୍ୟ ଦାସ ନିର୍ଗୁଣ ମହାତ୍ମ୍ୟର ରଚୟିତା, ଦୀନକୃଷ୍ଣ ଦାସ ମଥୁରା ମଙ୍ଗଳର ରଚୟିତା, ଅଚ୍ୟୁତାନନ୍ଦ ଦାସ ପ୍ରେମ ପଞ୍ଚାମୃତର ରଚୟିତା, ଯଦୁମଣି ଦାସ ମହାପାତ୍ର ହାସ୍ୟକଲ୍ଲୋଳର ରଚୟିତା। ତ ଏହାର ଠିକ୍ ଉତ୍ତରଟି କ'ଣ ହେବ? ଏହାର ଠିକ୍ ଉତ୍ତରଟି ହେବ ନା ଚୈତନ୍ୟ ଦାସ ନିର୍ଗୁଣ ମହାତ୍ମ୍ୟର ରଚୟିତା। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ଭୁଲ? ଅପସନ୍ ଏ ଉପେନ୍ଦ୍ର ଭଞ୍ଜ କଳା କୌତୁକର ରଚୟିତା, ଅପସନ୍ ବି ମାର୍କଣ୍ଡ ଦାସ କଲସା ଚଉତିଶାର ରଚୟିତା, ଅପସନ୍ ସି କାର୍ତ୍ତିକ ଦାସ ରୁକ୍ମିଣୀ ବିବାହର ରଚୟିତା, ଅପସନ୍ ଡି ଅଭିମନ୍ୟୁ ପ୍ରେମ ଚିନ୍ତାମଣିର ରଚୟିତା। ଏହାର ଠିକ୍ ଉତ୍ତରଟି ହେବ ନା କେଉଁଟି ଭୁଲ? ଏହାର ଠିକ୍ ଉତ୍ତର ହେବ ମାର୍କଣ୍ଡ ଦାସ କଲସା ଚଉତିଶାର ରଚୟିତା, ଏହା ସମ୍ପୂର୍ଣ୍ଣ ଭାବେ ଭୁଲ। ତାହେଲେ ପରବର୍ତ୍ତୀ ପ୍ରଶ୍ନ, କ ସ୍ତମ୍ଭ ଏବଂ ଖ ସ୍ତମ୍ଭ ସହ ସମ୍ପର୍କ ସ୍ଥାପନ କର। କ ସ୍ତମ୍ଭରେ ରହିଛି ଚଞ୍ଚଲାକ୍ଷୀ, ଚନ୍ଦ୍ରଭାନୁ, ଲଳିତା, ଚିମଞ୍ଜି ଏବଂ ଖ ସ୍ତମ୍ଭରେ ରହିଛି ଲାବଣ୍ୟବତୀ, କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ, ସମର ତରଙ୍ଗ ଏବଂ ଚତୁର ବିନୋଦ। ତ ଏହାର ଚରିତ୍ର ଗୁଡ଼ିକ ସହିତ ତାହାର ଲେଖା ନିରୂପଣ କର, ସମ୍ପର୍କ ସ୍ଥାପନ କର ବୋଲି। ତ ଚଞ୍ଚଲାକ୍ଷୀ କେଉଁ ଗ୍ରନ୍ଥର ଚରିତ୍ର? ଚଞ୍ଚଲାକ୍ଷୀ, ଏହାର ଠିକ୍ ଉତ୍ତରଟି ହେବ ଚଞ୍ଚଲାକ୍ଷୀ ଚତୁର ବିନୋଦର, ଚନ୍ଦ୍ରଭାନୁ ଲାବଣ୍ୟବତୀ, ଲଳିତା କିଶୋର ଚନ୍ଦ୍ରାନନ୍ଦ ଚେମ୍ବୁ ଏବଂ ଚିମଞ୍ଜି ସମର ତରଙ୍ଗର ଚରିତ୍ର। ତ ପରବର୍ତ୍ତୀ ପ୍ରଶ୍ନ, କ ସ୍ତମ୍ଭ ସହିତ ଖ ସ୍ତମ୍ଭ ଏହା ମଧ୍ୟ ଦେଇଛି। ଏହା ନାଟକ କେତେ ଗୁଡ଼ିଏ ଦେଇଛି। ଆଗାମୀ ନାଟକ, ଆଗାମୀ କ ସ୍ତମ୍ଭରେ ଦେଇଛି ଆଗାମୀ, ଭରସା, ଶବବାହକମାନେ, କଳା ପାହାଡ଼ ଏବଂ ଖ ସ୍ତମ୍ଭରେ ଦେଇଛି ବିଜୟ ମିଶ୍ର, ମନୋରଞ୍ଜନ ଦାସ, ଅଶ୍ୱିନୀ କୁମାର ଘୋଷ, ଗୋପାଳ ଛୋଟରାୟ। ତ ଏହାର ଠିକ୍ ଉତ୍ତରଟି କ'ଣ ହେବ? ଏହାର ଠିକ୍ ଉତ୍ତରଟି ହେବ ଆଗାମୀ ନାଟକ ମନୋରଞ୍ଜନ ଦାସ, ଭରସା ଗୋପାଳ ଛୋଟରାୟ, ଶବବାହକମାନେ ବିଜୟ ମିଶ୍ର ଏବଂ କଳା ପାହାଡ଼ ଅଶ୍ୱିନୀ କୁମାର ଘୋଷ। ତ ପରବର୍ତ୍ତୀ ପ୍ରଶ୍ନ, ଏହା ମଧ୍ୟ କ ସ୍ତମ୍ଭ ଖ ସ୍ତମ୍ଭ। ପ୍ରବୋଧ ଚନ୍ଦ୍ରିକା, କ ସ୍ତମ୍ଭରେ ରହିଛି ପ୍ରବୋଧ ଚନ୍ଦ୍ରିକା, ସତ୍ୟବାଦୀ, ଶଙ୍ଖ ଏବଂ ଉତ୍କଳ ପ୍ରଭା। ଖ ସ୍ତମ୍ଭରେ ରହିଛି 1945, 1891, 1915 ଏବଂ 1856। ତ ଏହାର ସମୟ ହେଉଛି ପ୍ରବୋଧ ଚନ୍ଦ୍ରିକା 1856, ସତ୍ୟବାଦୀ 1915, ଶଙ୍ଖ 1945, ଉତ୍କଳ ପ୍ରଭା 1891। ତ ଏହାର ଠିକ୍ ଆନ୍ସର୍ଟି ହେବ ଅପସନ୍ ଏ। କ ସ୍ତମ୍ଭ, ଖ ସ୍ତମ୍ଭ। ପରବର୍ତ୍ତୀ ପ୍ରଶ୍ନ ମଧ୍ୟ ଏହାର ଠିକ୍ ଉତ୍ତରଟି ହେବ ଅପସନ୍ ସି। ଅପସନ୍ ସିରେ ରହିଛି ସତ୍ୟବାଦୀ ବନବିଦ୍ୟାଳୟ ନୀଳକଣ୍ଠ ଦାସ, ନବଯୁଗ ସାହିତ୍ୟ ସଂସଦ ଭଗବତୀ ଚରଣ ପାଣିଗ୍ରାହୀ, ପ୍ରଜାତନ୍ତ୍ର ସମିତି ହରେକୃଷ୍ଣ ମହତାବ ଏବଂ ଉତ୍କଳ ସଭା ଗୌରୀଶଙ୍କର ରାୟ। ତ ପରବର୍ତ୍ତୀ ପ୍ରଶ୍ନ, କେଉଁଟି ବେଣୁଧର ରାଉତଙ୍କ କବିତା ଗ୍ରନ୍ଥ? ଅପସନ୍ରେ ଅଛି ଏରେ କିଶଳୟ, ଅପସନ୍ ବି ପିଙ୍ଗଳାର ସୂର୍ଯ୍ୟ, ଅପସନ୍ ସି ସମୁଦ୍ର ସ୍ନାନ, ଅପସନ୍ ଡି ଅଷ୍ଟପଦୀ। ଏହାର ଠିକ୍ ଉତ୍ତରଟି ହେବ ଅପସନ୍ ବି ପିଙ୍ଗଳାର ସୂର୍ଯ୍ୟ। ପରବର୍ତ୍ତୀ ପ୍ରଶ୍ନ, ମୁଁ ମାନେ ନାହିଁ ଧର୍ମ ସମାଜ ଜାତି, ମୁଁ ମାନେ ଜୀବନ, ନାରୀ ପୁରୁଷର ମିଳନ ସମ୍ପର୍କ ଆଉ ମିଳିତ ଜୀବନର ସ୍ୱାର୍ଥ। ଏ ଉକ୍ତିଟି କାହାର? Option A Bamacharan Mitra, option B Ramprasad Singh, option C Gopinath Mohanty, option D Kanhucharan Mohanty. ଏହାର ଠିକ୍ ଉତ୍ତରଟି ହେବ ଅପସନ୍ ଡି କାହ୍ନୁଚରଣ ମହାନ୍ତି। ପରବର୍ତ୍ତୀ ପ୍ରଶ୍ନ, ସେଥିପାଇଁ ମୁଁ ଲେଖେ, ମାପିଚୁପି ଲେଖେ, ଅଙ୍କ କଷିଲା ପରି ଲେଖେ, ଏକ ଦୁର୍ବିସହ ବେଦନାରେ ଲେଖେ। ଏହା କାହାର ଉକ୍ତି? ଅପସନ୍ ଏରେ ରହିଛି ସୁରେନ୍ଦ୍ର ମହାନ୍ତି, option B Kishori Charan Das, option C Chandrashekhar Rath, option D Manoj Das. ଏହାର ଠିକ୍ ଉତ୍ତରଟି ହେବ ଅପସନ୍ ଏ ସୁରେନ୍ଦ୍ର ମହାନ୍ତି। ପରବର୍ତ୍ତୀ ପ୍ରଶ୍ନ, ନୀଳଚକ୍ରର ଉପତ୍ୟକାର କବି କିଏ? Option A Bhanuji Rao, option B Binod Nayak, option C Ananta Patnaik, option D Krishnachandra Tripathi. ତ ଏହାର ଠିକ୍ ଉତ୍ତରଟି ହେବ ଅପସନ୍ ବି ବିନୋଦ ନାୟକ। ଆଜି ଏ ଭିଡ଼ିଓରେ ଏଇ 30ଟି କ୍ୱେଶ୍ଚନ୍ ଆଲୋଚନା କରିବା। ଏହାର ଆଉ ଯେଉଁ ରହିଛି ଆଉ 20ଟି, ତାହା ପରବର୍ତ୍ତୀ ଭିଡ଼ିଓରେ ଆଲୋଚନା କରିବା।